ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମୁଣ୍ଡ ବ୍ୟଥାର କାରଣ ବନିଥିବା ରାଗିଂ ବନ୍ଦ ପାଇଁ ଚଳିତ ଶିକ୍ଷାବର୍ଷଠାରୁ ସରକାର ନୂଆ କଠୋର ନୀତି ଅବଲମ୍ବନ କରିଛନ୍ତି। ଚଳିତ ବର୍ଷ ନାମଲେଖା ସମୟରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ପାଇଁ ଆଣ୍ଟି ରାଗିଂ ଅଣ୍ଡରଟେକିଂ ବାଧ୍ୟତାମୂଳକ ହୋଇଛି। କେଉଁଭଳି ଅଣ୍ଡରଟେକିଂ ଦେବାକୁ ପଡ଼ିବ, ସେ ନେଇ ନାମଲେଖା ଫର୍ମରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଗୁରୁବାରଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲ ଜରିଆରେ ଅନ୍ଲାଇନ୍ରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ସେପ୍ଟେମ୍ବର 11ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। 12ରୁ 14 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ତାଲିକା ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ। ଅଗଷ୍ଟ 16ରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ ବଳକା ସିଟ୍ ତାଲିକା। ବଳକା ସିଟ୍ରେ ସ୍ପଟ୍ ଆଡମିସନ୍ ପାଇଁ ଅଗଷ୍ଟ 19ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀମାନେ 11 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିଥିବେ, ସେହି ଛାତ୍ରଛାତ୍ରୀମାନେ ହିଁ ସ୍ପଟ୍ ଆଡମିସନ୍ରେ ଅଂଶଗ୍ରହଣ କରିପାରିବେ। ଚଳିତ ବର୍ଷ ରାଜ୍ୟରେ 2,39,389 ସିଟ୍ରେ ନାମଲେଖା ହେବ। ସେଥିମଧ୍ୟରୁ ଯୁକ୍ତ 3 ପ୍ରଥମ ବର୍ଷ କଳାରେ 1,39,697 ସିଟ୍ ରହିଥିବା ବେଳେ ଫିଜିକାଲ ସାଇନ୍ସରେ 42,015, ବାୟୋଲୋଜିକାଲ ସାଇନ୍ସରେ 26,604, ବାଣିଜ୍ୟରେ 30,707, ସେଲ୍ଫ ଫାଇନାନ୍ସରେ 1666 ଏବଂ ସଂସ୍କୃତରେ 8700 ସିଟ୍ ରହିଛି। ତେବେ ଏବର୍ଷ ନାମଲେଖା ସମୟରେ ପିଲାଙ୍କଠାରୁ ନାମଲେଖା ଫି ଆଦାୟ କରାଯିବ ନାହିଁ। ଫି ଦାଖଲ ପାଇଁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ନାମଲେଖା ପ୍ରକ୍ରିୟା ସରିବା ପରେ ଛାତ୍ରଛାତ୍ରୀ ନାମଲେଖା ଫି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଦାଖଲ କରିବେ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। Bureau report, mobile news 24/7।